ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସହସମୀକରଣ ଦ୍ୱୟର ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ବିଷୟରେ ପଢ଼ିବା। ଏହାର ପାର୍ଟ 1 ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଯେଉଁମାନେ ସେହି ଭିଡ଼ିଓକୁ ଦେଖିନାହ, ପ୍ରଥମେ ଯାଇକି ସେହି ଭିଡ଼ିଓକୁ ଦେଖ, ଯାହାଦ୍ୱାରା ଆଜିର ବିଷୟବସ୍ତୁକୁ ଅତି ସହଜରେ ବୁଝିପାରିବ। ଆମେ ଜାଣୁ ଯେ ସହସମୀକରଣ ଦ୍ୱୟର ସାଧାରଣ ରୂପ ହେଲା a1x plus b1y plus c1 is equal to 0, ଯେଉଁଠାରେ a1 O b1 is not equal to 0 ଏବଂ a2x plus b2y plus c2 is equal to 0, ଯେଉଁଠାରେ a2 O b2 is not equal to 0 ଏବଂ ପ୍ରତ୍ୟେକ ସମୀକରଣର ଲେଖଚିତ୍ର ଗୋଟିଏ ଗୋଟିଏ ସରଳ ରେଖା। ଉଦାହରଣ 1ରେ ଆମେ ଦେଖିଥିଲେ x plus 2y minus 3 is equal to 0, 2x minus y minus 1 is equal to 0, ଯେଉଁଠାରେ a1 ହେଉଛି x ର ସହଗ 1, b1 ହେଉଛି y ର ସହଗ 2, c1 ହେଉଛି -3। ସେହିପରି a2 ହେଉଛି x ର ସହଗ 2, b2 ହେଉଛି -1, c2 ହେଉଛି -1। ଅତଏବ a1 by a2 is equal to 1 by 2, b1 by b2 is equal to 2 by minus 1 is equal to minus 2. This implies a1 by a2 is not equal to b1 by b2. ଏଠାରେ a1 by a2 is not equal to b1 by b2 ହୋଇଥିବାରୁ ଆମକୁ c1 by c2 ର ଆବଶ୍ୟକତା ନାହିଁ। ଏ କ୍ଷେତ୍ରରେ ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ ସମାଧାନ ବିଶିଷ୍ଟ, କାରଣ ଲେଖଚିତ୍ର ଦ୍ୱୟ ପରସ୍ପରକୁ ଏକମାତ୍ର ବିନ୍ଦୁରେ ଛେଦ କରୁଛନ୍ତି। ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସେହିପରି ଉଦାହରଣ 2ରେ ମଧ୍ୟ a1 by a2 is not equal to b1 by b2 ହେଇଥିବାରୁ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସେହିପରି ଉଦାହରଣ 3ରେ ଆମେ ଦେଖିଥିଲେ x plus y minus 3 is equal to 0, 2x plus 2y minus 6 is equal to 0, ଯେଉଁଠାରେ a1 ହେଲା 1, b1 ହେଲା 1, c1 ହେଲା -3, a2 ହେଲା 2, b2 ହେଲା 2, c2 ହେଲା -6। This implies a1 by a2 is equal to 1 by 2, b1 by b2 is equal to 1 by 2, c1 by c2 is equal to minus 3 by minus 6 is equal to 1 by 2. This implies a1 by a2 is equal to b1 by b2 is equal to c1 by c2. ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, କାରଣ ଲେଖଚିତ୍ର ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି। ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସେହିପରି ଉଦାହରଣ 3 ବିରେ ଆମେ ଦେଖିଥିଲେ x plus y minus 3 is equal to 0, x plus y minus 5 is equal to 0, ଯେଉଁଠାରେ a1 ହେଲା 1, b1 ହେଲା 1, c1 ହେଲା -3, a2 ହେଲା 1, b2 ହେଲା 1, c2 ହେଲା -5। This implies a1 by a2 is equal to 1 by 1, b1 by b2 is equal to 1 by 1, c1 by c2 is equal to minus 3 by minus 5 is equal to 3 by 5. This implies a1 by a2 is equal to b1 by b2 is not equal to c1 by c2. ଏ କ୍ଷେତ୍ରରେ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ, କାରଣ ଲେଖଚିତ୍ର ଦ୍ୱୟ ସମାନ୍ତର। ଅତଏବ ସହସମୀକରଣ ଦ୍ୱୟ ଅସଙ୍ଗତ ଅଟନ୍ତି। ବର୍ତ୍ତମାନ ସମୀକରଣ 1, ସମୀକରଣ 2 ଏବଂ ସମୀକରଣ 3ରୁ ପାଇଥିବା ତଥ୍ୟକୁ ଆମେ ସାରଣୀ ମାଧ୍ୟମରେ ବୁଝିବା। ଏଠାରେ ଲକ୍ଷ୍ୟ କର, ଯଦି a1 by a2 is not equal to b1 by b2 ହୁଏ, ତେବେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ ଏବଂ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ, ଅର୍ଥାତ୍ ସହସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ସେହିପରି ଯଦି a1 by a2 equal to b1 by b2 Is equal to c1 by c2 ହୁଏ, ତେବେ L1 ଓ L2 ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ସେହିପରି a1 by a2 is equal to b1 by b2 is not equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ସମାନ୍ତର ହେବେ ଏବଂ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ ନାହିଁ। ବର୍ତ୍ତମାନ ଉଦାହରଣ 4 ଆଇକୁ ଦେଖିବା। ଏଠି ଦେଇଛି କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଚାଲ ଦେଖିବା। ଏଠାରେ a1 ହେଲା 4, b1 ହେଲା k, c1 ହେଲା 8, a2 ହେଲା 2, b2 ହେଲା 2, c2 ହେଲା 2। ଅନନ୍ୟ ସମାଧାନ ପାଇଁ ସୂତ୍ରଟି ହେଲା, ଆମେ ଜାଣିଛେ a1 by a2 is not equal to b1 by b2। ତାହେଲେ କ'ଣ ହେବ ଏଠି? A1 ହେଲା ଆମର 4 by 2 is not equal to b1 ହେଲା k, b2 ହେଲା 2। This implies ଏଟାକୁ ବଜ୍ର ଗୁଣନ କରିବା, 4 ଦୁଗୁଣେ 8, 2 into k 2k, 2k is equal to 8। This implies k is equal to 8 by 2. This implies k is equal to 4. ଅତଏବ k is equal to 4 ଭିନ୍ନ ଅନ୍ୟ ଯେକୌଣସି ମାନ ପାଇଁ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସେହିପରି ଉଦାହରଣ 4 ଡବଲ୍ ଆଇରେ ଦେଇଛି k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0, 12x plus ky minus k is equal to 0 ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଚାଲ ଦେଖିବା। ଏଠାରେ a1 ହେଲା k, b1 ହେଲା 3, c1 ହେଲା ମାଇନସ୍ k minus 3। ସେହିପରି a2 ହେଲା 12, b2 ହେଲା k, c2 ହେଲା ମାଇନସ୍ k। ବର୍ତ୍ତମାନ ଅସଂଖ୍ୟ ସମାଧାନ ପାଇଁ ସୂତ୍ରଟି ହେଲା a1 by a2 is equal to b1 by b2 is equal to c1 by c2. This implies a1 ହେଲା k by a2 ହେଲା 12 is equal to b1 ହେଲା 3 by b2 ହେଲା k, c1 ହେଲା minus k minus 3 by c2 ହେଲା minus k। ବର୍ତ୍ତମାନ ପ୍ରଥମ ସମାନତାରୁ ଆମେ ପାଇବା k by 12 is equal to 3 by k। ବର୍ତ୍ତମାନ ଏହାକୁ ବଜ୍ର ଗୁଣନ କରିବା। This implies k square is equal to 36. This implies k is equal to root over of 36. This implies k is equal to plus minus 6. ସେହିପରି ଦ୍ୱିତୀୟ ସମାନତାରୁ ଆମେ ପାଇବା 3 by k is equal to minus k minus 3 by minus k. This implies, এটা ବହିର୍ଗୁଣନ କଲେ ଆମେ ପାଇବା minus 3k is equal to minus k into k minus 3. This implies 3k is equal to k into k minus 3. This implies 3k is equal to k square minus 3k. This implies 3k plus 3k is equal to k square. This implies k square is equal to 6k. This implies k square minus 6k is equal to 0. This implies k common ନେଇ ଆସିଲେ k minus 6 is equal to 0. This implies k ଟା ସେପଟେ ପଳେଇଲେ k minus 6 is equal to 0. This implies k is equal to 0 କିମ୍ବା k is equal to 6. ଏଟାକୁ ସମୀକରଣ 2 ନେଇଯିବା। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2ରୁ ଏହା ସ୍ପଷ୍ଟ ଯେ k is equal to 6 ହେଲେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଉଦାହରଣ 4ର ଟ୍ରିପଲ୍ ଆଇରେ ଦେଇଛି, କେର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus ky equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଚାଲ ଦେଖିବା। ଏଠାରେ ଆମର a1 ହେଲା 5, b1 ହେଲା -3, ସେପରି a2 ହେଲା 2, b2 ହେଲା k। ଅସଂଖ୍ୟ ସମାଧାନ ପାଇଁ ସୂତ୍ରଟି ହେଲା a1 by a2 is equal to b1 by b2। ଏଠାରେ c1 by c2 ନାହିଁ, ତେଣୁ ଆମେ ଏଇ ଦୁଇଟାକୁ ନେବା। This implies ଏଠି a1 ହେଲା ଆମର 5 by a2 ହେଲା 2 is equal to b1 ହେଲା -3, b2 ହେଲା k। ଏହାକୁ ବଜ୍ର ଗୁଣନ କରିବା। 5k is equal to minus 6. This implies k is equal to minus 6 by 5. ଅତଏବ k is equal to minus 6 by 5 ହେଲେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଆଜି ପାଇଁ ତ ଏତିକି। ଯଦି ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓମାନଙ୍କର ନୋଟିଫିକେସନ୍ ତୁମେମାନେ ଅତି ସହଜରେ ପାଇପାରିବ। Thank you for watching.